ଜୟ ଜଗନ୍ନାଥ। ଆମ ଓଡ଼ିଆର ମଉଡ଼ମଣି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ବାସ କରିଛନ୍ତି ସେ ପ୍ରଭୁ। ଭକ୍ତଟିଏ ତାଙ୍କୁ ଯେତିକି ଭଲ ପାଇଛି, ଭକ୍ତକୁ ବି ସିଏ ତାଠୁ ଅଧିକ ଆପଣାର କରିଛନ୍ତି। ବେଳେବେଳେ ଭକ୍ତଟିର ପରୀକ୍ଷା ସେ ନେଇଛନ୍ତି ସତ, କିନ୍ତୁ ଭକ୍ତ ଆଖିର ଲୁହ, ଭକ୍ତର ଆକୁଳ ନିବେଦନ ତାଙ୍କ ହୃଦୟକୁ ବି, ତାଙ୍କ ଅନ୍ତରକୁ ବି ତରଳେଇ ଦେଇଛି। ଆଉ ବିଳମ୍ବ ନ କରି ସେ ପହଞ୍ଚି ଯାଇଛନ୍ତି ଭକ୍ତ ଆଖିର ଲୁହକୁ ପୋଛିବା ପାଇଁ। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକିରି ପଠାଇଛନ୍ତି ଯାଜପୁର ଜିଲ୍ଲାରୁ ଅନୁପମା ପଲାଇ ମ୍ୟାଡ଼ାମ୍। ଅନୁଭୂତିଟି କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ଆପଣମାନେ ଇଚ୍ଛା ରଖିଛନ୍ତି ବାଣ୍ଟିବା ପାଇଁ, ତାହେଲେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID ମାଧ୍ୟମରେ ପଠାଇ ଦିଅନ୍ତୁ। ଆଉ ଆପଣଙ୍କ ଅନୁଭୂତିଟିକୁ ବି ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆଉ ଗୋଟିଏ କଥା କହି ରଖେ, ଆପଣମାନେ ବହୁମାତ୍ରାରେ ଅନୁଭୂତି ପଠାନ୍ତି, ଦେଖିକି ବହୁତ ଖୁସି ଲାଗେ ଯେ ଆପଣମାନେ ଏତେ ମାତ୍ରାରେ ମୋତେ ପ୍ରୋତ୍ସାହିତ କରନ୍ତି ବୋଲି। କିନ୍ତୁ ଅନୁଭୂତି ଗୁଡ଼ିକ ବେଳେବେଳେ ବିଳମ୍ବ ହୋଇଗଲେ ମନ ବି ଦୁଃଖ କରନ୍ତି। ତେଣୁ ମନ ଦୁଃଖ କରିବାର କିଛି ନାହିଁ। ମୁଁ ବିଳମ୍ବ ହେଲେ ବି ନିଶ୍ଚୟ ମାତ୍ରା ଭାବରେ ଆପଣମାନଙ୍କର ଅନୁଭୂତି ଗୁଡ଼ିକ ସ୍ଥାନ ଦେବି। ସମୟ ସୁବିଧା ଦେଖି ନିଶ୍ଚୟ ଆପଣ ସମସ୍ତଙ୍କର ଅନୁଭୂତିକୁ ମୁଁ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। ଅନୁପମା ମ୍ୟାଡ଼ାମ୍ କୁହନ୍ତି, ଯେତେବେଳେ ସିଏ ଛୋଟଟି ଥିଲେ, 2.5 ବର୍ଷ 3 ବର୍ଷର ଥିଲେ, ସେତେବେଳେ ସେ ପ୍ରଥମ ଥର ପାଇଁ ନିଜ ପରିବାର ସହିତ ଶ୍ରୀକ୍ଷେତ୍ର ଯିବାର ସୌଭାଗ୍ୟ ଲାଭ କରିଥିଲେ ଆଉ ପ୍ରଥମ ଥର ପାଇଁ ଜଗାକୁ ଦର୍ଶନ କରିଥିଲେ। ଯେହେତୁ ସେ ବହୁତ ଛୋଟ ଥିଲେ, ତେଣୁକରି କିଛି ବି ତାଙ୍କର ମନେ ନାହିଁ। କେବଳ ଶରଧା ବାଲିକୁ ଛାଡ଼ିଦେଲେ ତାଙ୍କ ସ୍ମୃତିରେ ଆଉ କିଛି ବି ନାହିଁ। ତାପରେ ଯେତେବେଳେ ସେ ସ୍କୁଲରେ ପଢ଼ୁଥାନ୍ତି, ତାଙ୍କ ସାଙ୍ଗସାଥିମାନେ ସବୁ ପୁରୀକି ଯାଇଥାନ୍ତି ଆଉ ଆସିଲା ବେଳକୁ ମହାପ୍ରସାଦ ମାଳି ନେଇକି ଆସିଥାନ୍ତି, ସମସ୍ତଙ୍କୁ ବି ବାଣ୍ଟନ୍ତି। ଅନୁପମା ମ୍ୟାଡ଼ାମ୍ ବି ମହାପ୍ରସାଦ ପାଇକି ଆଉ ମାଳିଟେ ବେକରେ ପକେଇକି ଭାରି ଖୁସି ହେଇଯାଆନ୍ତି। ଆଉ ଘରକୁ ଯାଇକି ମା ପାଖରେ ଅଳି କରନ୍ତି, ମା ତୁ ବି ବାପାଙ୍କୁ କହ ଆମକୁ ନେଇକି ଯିବେ ଶ୍ରୀକ୍ଷେତ୍ର ବୋଲି। ମା ତାଙ୍କର ଇଆଡ଼ୁ ସିଆଡ଼ୁ କହିକି ଟିକେ ବୁଝେଇ ଦିଅନ୍ତି ଯେ ଅନ୍ୟ କେତେବେଳେ ବାପା ଆମକୁ ନେଇକି ଯିବେ ସମୟ ଦେଖିକି। ବାପା ତାଙ୍କର ଗୋଟେ ପ୍ରାଇଭେଟ୍ କଲେଜରେ ସିନିୟର କ୍ଲର୍କ ଭାବରେ କାର୍ଯ୍ୟରତ। ପୁଣି ଯାତ୍ରାରେ ତାଙ୍କର ଟିକେ ରୁଚି ଥାଏ, ଅଭିନୟରେ ରୁଚି ଥାଏ। ତେଣୁକରି କଲେଜ ଟ୍ୟୁସନ୍ ସାରିକି ଆସିକି ତାଙ୍କ ଗାଁର କ୍ଲବରେ ପହଞ୍ଚି ଯାଆନ୍ତି ଅଭିନୟ କରିବେ ବୋଲି, ପ୍ରାକ୍ଟିସ୍ କରିବେ ବୋଲି ଯାତ୍ରାର। ପହଞ୍ଚୁ ପହଞ୍ଚୁ ଘରେ 1:30 2ଟା ବାଜିଯାଏ। ତେଣୁକରି ବାପାଙ୍କ ସହିତ ଶ୍ରୀକ୍ଷେତ୍ର ଯିବାଟା ଯେମିତି ଆକାଶ କଇଁଆ ଚିଲିକା ମାଛ ପରିକା ଥାଏ। ଅନୁପମା ମ୍ୟାଡ଼ାମ୍ କୁହନ୍ତି, ସେସବୁ ଭିତରେ ବି ଗୋଟେ କଥାଟେ ଅଛି ଯେ ଜଗା ନ ଚାହିଁଲେ ତା ଦର୍ଶନ କେହି କରିପାରିବେ ନାହିଁ ବୋଲି। ମନେ ମନେ କାଳିଆକୁ କୁହନ୍ତି, କାଳିଆରେ ବର୍ଷକୁ ଲୋକେ 10 10 ଥର ଯାଇକି ତୋତେ ଦର୍ଶନ କରିକି ଆସୁଛନ୍ତି, ମୁଁ କ'ଣ ଏତେ ବଡ଼ ପାପୀଟେ ଯେ ଥରଟିଏ ବି ତ ଦର୍ଶନ ପାଉନାହିଁ? ଏମିତି ହେଇକି ଯେତେବେଳେ ସେ ସ୍କୁଲରେ ପଢ଼ୁଥାନ୍ତି, ପିକନିକ୍ରେ ସବୁ ପିଲାମାନେ ବି ଯାଆନ୍ତି ପୁରୀକି, କିନ୍ତୁ ତାଙ୍କ ସାଙ୍ଗସାଥି ଭାଇ ଭଉଣୀ ସମସ୍ତେ ଯାଇଛନ୍ତି, କିନ୍ତୁ ଅନୁପମା ମ୍ୟାଡ଼ାମ୍ ପରିବାର ତରଫରୁ ତାଙ୍କ ଅନୁମତି ନଥାଏ, ତେଣୁକରି ସିଏ କେବେ ଯାଇପାରିନଥାନ୍ତି। କଲେଜରେ ପଢ଼ିଲା ବେଳେ ଥରେ ପୁରୀ ପିକନିକ୍ ପାଇଁ ଆୟୋଜନ ହେଇଥାଏ। ଯେହେତୁ ସେଇ କଲେଜରେ ତାଙ୍କ ବାପା କ୍ଲର୍କ ଥାନ୍ତି, ତେଣୁକରି ଅନୁପମା ମ୍ୟାଡ଼ାମକୁ ବି ଯିବାର ସୁଯୋଗ ମିଳିଥାଏ। ସେଇଥର ଭାରି ଖୁସି ଥାନ୍ତି ସିଏ, କିନ୍ତୁ ଦେଖିଲା ବେଳକୁ ଶେଷ ମୁହୂର୍ତ୍ତରେ ସାଙ୍ଗସାଥି ସବୁ ପୁରୀ ନ ଯାଇକି ଅନ୍ୟ ଆଡ଼େ ଯିବା ପାଇଁ ପ୍ଲାନ୍ କରିଦେଇଥାନ୍ତି। ତେଣୁକରି ସେଥର ବି ତାଙ୍କର ଯେଉଁ ଇଚ୍ଛାଟା ଇଚ୍ଛାରେ ହିଁ ରହିଯାଇଥାଏ। ଏମିତି ଅନେକ ଥର ଯିବାର ସୁଯୋଗ ତାଙ୍କୁ ମିଳିଛି, କିନ୍ତୁ କେବେ ବି ପ୍ରଭୁଙ୍କୁ ଦର୍ଶନ କରିବାଟା ସମ୍ଭବ ହେଇପାରିନାହିଁ ତାଙ୍କ ପକ୍ଷରେ। ଆଉ ସବୁଠାରୁ ଦୁଃଖର କଥା ଥିଲା, ତାଙ୍କ ମା ବାହାଘର ପରେ କେବେ ବି ଯାଇନଥାନ୍ତି ଶ୍ରୀକ୍ଷେତ୍ର। ତେଣୁକରି ମା ବି ତାଙ୍କର ଥରେ ଥରେ ଥଟ୍ଟା ମଜାରେ ଝିଅକୁ କୁହନ୍ତି, ଝିଅରେ କାହିଁକି ମନ ଦୁଃଖ କରୁଛୁ, ତୁ ବାହା ହେଇସାରେ ଜ୍ୱାଇଁ ପୁଅ ସହିତ ଶ୍ରୀକ୍ଷେତ୍ର ଯିବୁ ଆଉ ମୋତେ ବି ଟିକେ ସାଥିରେ ନେଇକି ଯିବୁ। ଏମିତି ହେଇକି ତାଙ୍କର ପାଠପଢ଼ା ସରିଯାଇଥାଏ, ବିଇଡ଼ି ସରିଥାଏ, ଆଉ ସିଏ ଯାଇଥାନ୍ତି ଗାଁରେ ଯାଇକି ରହୁଥାନ୍ତି, ଯାଜପୁରରେ ପହଞ୍ଚିଥାନ୍ତି। ଆଉ ବାହାଘର ପାଇଁ ତାଙ୍କର ବରପତ୍ର ଖୋଜା ଚାଲିଥାଏ। 2 3ଟା ବାହାଘର ଆସିକି ଭାଙ୍ଗି ଯାଇଥାଏ ପ୍ରସ୍ତାବ। ତେଣୁକରି ବାପା ତାଙ୍କର ଜାତକ ନେଇକରି ଦେଖେଇଥାନ୍ତି। ଜାତକ ଦେଖିକି ଜ୍ୟୋତିଷ କହୁଥାଏ ଯେ ଝିଅର ତୁମର ଯେହେତୁ ଚକଡ଼ା ଦୋଷ ଅଛି, ତେଣୁକରି ଚକଡ଼ା ମାଟି ନେଇକି ପୁରୀ ମହୋଦଧିରେ ବିସର୍ଜନ କରିକି ପିଣ୍ଡଦାନ କରି ପ୍ରଭୁଙ୍କୁ ଦର୍ଶନ କଲା ପରେ ବାହାଘରଟି ଠିକ୍ ହେବ ବୋଲି ଝିଅକୁ ବି ସାଙ୍ଗରେ ନେବା ପାଇଁ ଜ୍ୟୋତିଷ କହିଥାନ୍ତି। ତେଣୁକରି ମା ଝିଅ ଦୁହେଁ ଏକଥା ଶୁଣିକି ଭାରି ଖୁସି ହେଇଯାଇଥାନ୍ତି ଯେ ଯାହା ହେଉ ଶେଷରେ ଟିକେ ସେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ସେତେବେଳେ ଯେହେତୁ 2021 ମସିହାର ଘଟଣାଟି, କରୋନା ପରବର୍ତ୍ତୀ ଘଟଣା, ସେତେବେଳେ ଶ୍ରୀମନ୍ଦିର ଯିବା ପାଇଁ କରୋନା ଟେଷ୍ଟ କରିକି ରିପୋର୍ଟ ନେଇକି ଯିବାକୁ ପଡ଼ୁଥିଲା। ତେଣୁକରି ଯାଇକି ବାପାଙ୍କ ସହିତ ଯାଇକି ସେମାନେ କରୋନା ଟେଷ୍ଟ କରିକି ବି ଆସିଥାନ୍ତି। ଅନୁପମା ମ୍ୟାଡ଼ାମ୍ ତାଙ୍କ ସାନ ଭଉଣୀ ବି ଟେଷ୍ଟ କରିଥାନ୍ତି। ଟେଷ୍ଟ ରିପୋର୍ଟ ବାହାରିବାକୁ 8 ଦିନ ବିଳମ୍ବ ଥାଏ। 8 ଦିନ ପରିବର୍ତ୍ତେ 15 ଦିନ ହେଇଯାଇଥାଏ, ତଥାପି ବି ଟେଷ୍ଟ ରିପୋର୍ଟ ଆସିନଥାଏ। ଏପଟେ ପୁଣି ଜ୍ୟୋତିଷ ଯେଉଁ ସମୟ ସୀମା ଦେଇଥାନ୍ତି, ଯେଉଁ ମୁହୂର୍ତ୍ତରେ କଲେ ହିଁ ଭଲ ହେବ, ସେଇ ବେଳ ବି ଗଡ଼ି ଯାଉଥାଏ।
ହସ୍ପିଟାଲରେ ଜଣେ ଚିହ୍ନା କର୍ମଚାରୀ ଥାନ୍ତି ତାଙ୍କ ବାପାଙ୍କର। ସିଏ ସେଠୁ ପରାମର୍ଶ ଦେଲେ, ଆପଣ ସବୁ ଯାଆନ୍ତୁ, ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ରିପୋର୍ଟ ଗୁଡ଼ିକ ପଠାଇଦେବି। ସେୟା ହିଁ ହେଲା। ସମସ୍ତେ ବାହାରି ପଡ଼ିଲେ, ମଉସା ମାଉସୀ ପରିବାର ସହିତ। ଅନୁପମା ମ୍ୟାଡ଼ାମ୍ ତାଙ୍କ ସାନ ଭଉଣୀ ବାହାରିଥାନ୍ତି ମନ ଖୁସିରେ, ଯାଇକି ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଥାନ୍ତି। 5ଟା ପାଖାପାଖି ହେବ। ସେଠୁ ସେ କର୍ମଚାରୀ ଜଣଙ୍କୁ ତାଙ୍କ ବାପା ଫୋନ୍ କରୁଥାନ୍ତି। ସେ ସେଠୁ ଫୋନ୍ ଉଠେଇକି କହିଲେ ଯେ ଏବେ ତ ସମୟ ହେଇନି, ଖୋଲୁ ଖୋଲୁ 8ଟା ବାଜିଯିବ ହସ୍ପିଟାଲ। ସେଠୁ ସମସ୍ତେ ଗାଧୁଆ ପାଧୁଆ କାମ ସାରିକି 8:30 ପାଖାପାଖି ହେବ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଲେ। ବାରମ୍ବାର ପୁଣି ଥରେ ସେ କର୍ମଚାରୀଙ୍କୁ ତାଙ୍କ ବାପା ଫୋନ୍ କରିଥାନ୍ତି। ସେ କର୍ମଚାରୀ ଜଣକ ସେତେବେଳକୁ ବାଟରେ ଥାନ୍ତି। ଏମାନେ ଯେ ସେଇଠୁ ପ୍ରଥମ ଗେଟ୍ରେ ଯାଇକି ପହଞ୍ଚିଥାନ୍ତି, ପ୍ରଥମ ଗେଟ୍ଟି କ୍ରସ୍ ହେଇକି ସେକେଣ୍ଡ ଗେଟ୍ରେ ପହଞ୍ଚିଲା ବେଳକୁ ସେତେବେଳକୁ ଟେଷ୍ଟ ରିପୋର୍ଟ ନିହାତି ଦରକାର ଥାଏ। ପୁଣି ଫୋନ୍ ଲଗାଇଲା ବେଳକୁ ଫୋନ୍ ଆଉ ତାଙ୍କର ଲାଗୁନଥାଏ, ସୁଇଚ୍ ଅଫ୍ ଦେଖାଉଥାଏ। କ'ଣ କରିବେ, ଭାରି ବ୍ୟସ୍ତ ହେଇଯାଇଥାନ୍ତି ସମସ୍ତେ। ସେତେବେଳକୁ ସେମାନେ ମହୋଦଧିରେ ଚକଟା ମାଟି ବିସର୍ଜନ କରିକିରି ପିଣ୍ଡଦାନ ସବୁ କାର୍ଯ୍ୟ ସରେଇ ଦେଇଥାନ୍ତି। କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଇଚ୍ଛା ଟିକେ ଥାଏ। ଯାହା ହଉ, ଶେଷରେ ସେଇ କର୍ମଚାରୀ ଜଣକ ଫୋନ୍ ଲଗେଇଲେ। ଫୋନ୍ ଲଗେଇକି ସେଠୁ କହିଲେ ଯେ ସମସ୍ତଙ୍କର ରିପୋର୍ଟ ଆସିଯାଇଛି ସତ, କିନ୍ତୁ ଝିଅ ଦୁଇ ଜଣଙ୍କର ରିପୋର୍ଟ ଆସିବାକୁ ଆହୁରି 3 ଦିନ ବିଳମ୍ବ ହେଇଯିବ। ଏକଥା ଶୁଣିକି ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଥାଏ। କ'ଣ କରିବେ? ମଉସା ତାଙ୍କର କହୁଛନ୍ତି, ଆଉ ଝିଅମାନେ ତ ଯାଇପାରିବେନି, ପିଲାମାନେ ତ ଯାଇପାରିବେନି ରିପୋର୍ଟ ବିନା, ଆଉ ପ୍ରଭୁଙ୍କର ଯେହେତୁ ପହଡ଼ ପଡ଼ିବା ସମୟ ହେଇଯାଉଛି, ଚାଲ ଆମେ ତ ଆସିଛେ ଏତେ ବାଟରୁ, ଆମେ ଯାଇକି ଟିକେ ଦର୍ଶନ କରିକି ଆସିବା ଅନ୍ତତଃ। ଏ କଥା ଶୁଣିକି ମାଆଙ୍କର ତାଙ୍କର କାନ୍ଦ ଆରମ୍ଭ ହୋଇଯାଇଥାଏ। ଯେହେତୁ ପିଲା ଦୁଇ ଜଣ ନ ଯିବେନି ଏତେ ବାଟ ଆସିକିରି, ମା ମନଟା କେମିତି ବା ସହିବ? ସେ କାନ୍ଦିବା ଆରମ୍ଭ କରିଦେଇଥାନ୍ତି ଯେ ମୋ ଛୁଆ ଗୁଡ଼ାକ ଏତେ ବାଟରୁ ଆସିଲେ, ହେଲେ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରିବେନି। ବାପା ତାଙ୍କର ବୁଝେଇ ସୁଝେଇକି ସେଠୁ ଯାଇଥାନ୍ତି ଦର୍ଶନ କରିବାକୁ ପୁରା ପରିବାର। ଅନୁପମା ମ୍ୟାଡ଼ାମ୍, ତାଙ୍କ ସାନ ଭଉଣୀ ସେହି ଜୋତା ଷ୍ଟାଣ୍ଡ ପାଖରେ ରହିଯାଇଥାନ୍ତି। ଅନୁପମା ମ୍ୟାଡ଼ାମ୍ ବସିଥାନ୍ତି, ଭାରି କାନ୍ଦ ଲାଗୁଥାଏ ସେ ତାଙ୍କୁ, କାନ୍ଦୁଥାନ୍ତି ବସିକି, ପତିତ ପାବନକୁ ଅନେଇଥାନ୍ତି, କହୁଥାନ୍ତି ମନେ ମନେ, ତୋର ଯଦି ଦର୍ଶନ କରିବାର ଦେବାର ନଥିଲା କାଳିଆ, ତାହେଲେ କାହିଁକି ମୋତେ ଏତେ ବାଟରୁ ଡାକିକି ଆଣିଥିଲୁ? ଅନୁପମା ମ୍ୟାଡ଼ାମଙ୍କର କେଉଁଠି ବୁଲାବୁଲିରେ ମନ ନଥାଏ। ଯେହେତୁ ତାଙ୍କୁ ଯୁଆଡ଼େ ବସ୍ରେ ଗଲେ ବାନ୍ତି ହୁଏ, ତେଣୁକରି ସେ କୁଆଡ଼େ ବୁଲାବୁଲି କରିବାକୁ ଏତେ ଭଲ ପାଆନ୍ତିନି। କେବଳ ପ୍ରଭୁଙ୍କୁ ଦର୍ଶନ କରିବା ଲାଳସାରେ ସେ ଆସିଥିଲେ ଏତେ ବାଟ। ତେଣୁକରି ଭକ୍ତଟି ଯେତେବେଳେ ପ୍ରଭୁଙ୍କର ବଡ଼ଦାଣ୍ଡରେ ବସିକି ପ୍ରଭୁଙ୍କ ଦର୍ଶନ କରିପାରିବନି, ଅଭିମାନ କରିବନି ବା କେମିତି? କାଳିଆ ଉପରେ ଅଭିମାନ କରିଥାନ୍ତି ଆଉ କହୁଥାନ୍ତି, କାଳିଆରେ, ଏତେ ବାଟରୁ ଡାକିକି ଆଣିଲୁ, ଏଇଠି ତୋ ବଡ଼ଦାଣ୍ଡରେ ବସିଛି, ହେଲେ ତୋ ଦର୍ଶନ ଟିକେ ପାଇପାରିବି ନାହିଁ। କାନ୍ଦୁଥାନ୍ତି, ଆଖିରୁ ଲୁହ ଝର ଝର ବହି ଯାଉଥାଏ। ସେତେବେଳେ ତାଙ୍କ ସାନ ଭଉଣୀ ପାଟି କରି କହୁଥାଏ ଯେ ଦିଦି, ଦିଦି, ଦେଖିଲୁ ବାପା ଆଉ ମଉସା କୁଆଡ଼େ ଦୌଡ଼ିକି ଆସୁଛନ୍ତି ଆମ ଆଡ଼କୁ, ସିଏ କ'ଣ ଆଉ ଦର୍ଶନ କଲେନି କି? ଏମିତି କହିଲା ଭିତରେ ବାପା ତାଙ୍କର ଆସିକି ପହଞ୍ଚିଥାନ୍ତି। ତରତର ହେଇକି କହୁଥାନ୍ତି, ଜଲ୍ଦି ଜଲ୍ଦି ଜୋତା ଗୁଡ଼ାକ ରଖିଦେଇକି ମୋ ସହିତ ଚାଲ, ତୁମକୁ ଏଣ୍ଟ୍ରି ମିଳିଗଲା। ହାଁ କରି ଅନେଇକି ରହିଥାନ୍ତି ଅନୁପମା ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହେଇକି, କେମିତି ସମ୍ଭବ ହେଲା? ଜୋତାକୁ ସେଇଠି ଫୋପାଡ଼ିକି ଦୌଡ଼ିକି ଗଲାବେଳକୁ ଜଣେ ବ୍ୟକ୍ତି ଛିଡ଼ା ହେଇଥାନ୍ତି ଚେକ୍ ଗେଟ୍ ପାଖରେ, ମଧ୍ୟମ ବୟସ୍କର ବ୍ୟକ୍ତି ଜଣେ। ସେ ସେଠୁ କହୁଥାନ୍ତି, ଝିଅ, ଏକ ମୁହାଁ ହେଇକି ସିଧା ଚାଲିଯା ମନ୍ଦିର ଭିତରକୁ, ପଛକୁ ଫେରିକି ଚାହିଁବନି। ସେୟା ହିଁ ସମସ୍ତେ କଲେ। ଯାଇକି ସେଦିନ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରିକି ପେଟ ଭରିକିରି ମହାପ୍ରସାଦ ଅବଢ଼ା ପାଇକି ଘରକୁ ଫେରିଥାନ୍ତି। ଘରେ ପହଞ୍ଚିକି ମାଆଙ୍କୁ ପଚାରିଥାନ୍ତି ଅନୁପମା ମ୍ୟାଡ଼ାମ୍, କେମିତି ଏ କଥା ସମ୍ଭବ ହେଲା, ଆମକୁ କେମିତି ଏଣ୍ଟ୍ରି ମିଳିଲା? ମା ତାଙ୍କର କହୁଥାନ୍ତି, ଆମେ ଯେତେବେଳେ ଗେଟ୍ ପାଖରେ ଛିଡ଼ା ହେଇଥିଲୁ, ଜଣେ ବ୍ୟକ୍ତି ଆସୁଥାନ୍ତି, ବାପା ତାଙ୍କୁ କାନ୍ଦିକି ସମସ୍ତ ଘଟଣା କହିଲା ପରେ ସେ ସେଠୁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପାସ୍ କରେଇଦେବି ତୁମ ଝିଅ ଦୁଇ ଜଣଙ୍କର। ସେଠୁ ମା ବି ତାଙ୍କୁ କହିଥାନ୍ତି ସେ ବ୍ୟକ୍ତି ଜଣଙ୍କୁ ଯେ ମୁଁ ଫେରିଲା ବେଳେ ଆପଣଙ୍କୁ ମହାପ୍ରସାଦ ଦେଇକି ଖୁଆଇକି ମୁଁ ତୁମକୁ ମୋର ଧର୍ମ ବାପା କରେଇବି ବୋଲି। ଅନୁପମା ମ୍ୟାଡ଼ାମ୍ ସେଠୁ ପଚାରିଲେ ମାଆକୁ, ତାହେଲେ ତୁ ସେମିତି କଲୁ ନାହିଁ କାହିଁକି? ମା ତାଙ୍କର କହୁଥାନ୍ତି, ମାରେ, ସିଏ ସିନା ଆସିଲା ବେଳକୁ ଥିଲେ କରିଥାନ୍ତି, ସିଏ ତ ଯେମିତି ସ୍ୱୟଂ ଜଗନ୍ନାଥ ହିଁ ଥିଲେ, ଆମକୁ କେବଳ ଦର୍ଶନ ଦେବା ପାଇଁ ଆସିଥିଲେ, ଆମର ବ୍ୟବସ୍ଥା କରେଇଦେବା ପାଇଁ ସମସ୍ତ ସେ ଆସିଥିଲେ। ଏକଥା ଶୁଣିକିରି ସେତେବେଳକୁ ଅନୁପମା ମ୍ୟାଡ଼ାମଙ୍କର ତାଙ୍କ ସାନ ଭଉଣୀଙ୍କ ଆଖିରୁ ଲୁହ ଧାର ଧାର ହେଇକି ବହି ଚାଲିଥାଏ। ଆଉ ସେଦିନର ସେଇ ଯେଉଁ ସୁନ୍ଦର ଅନୁଭୂତିଟି ଦୁଇ ଭଉଣୀଙ୍କ ହୃଦୟରେ ଏବେ ବି ଗୋଟେ କଣରେ ସାଇତି ହେଇକି ରହିଛି। ସତରେ ମୋ କାଳିଆ କେତେ କରୁଣାମୟ। ଭକ୍ତଟେ ତା ଦାଣ୍ଡରେ ବସି ଲୁହ ଗଡ଼େଇବ ଆଉ କାଳିଆର ଜଗାର ଅନ୍ତର କ'ଣ ସହିବ? ଆଜି ଅଧ୍ୟାୟର ଏତେ ସୁନ୍ଦର ଅନୁଭୂତିଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଅନୁଭୂତିଟି ପଠାଇଥିବାରୁ ଅନୁପମା ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ମୋତେ ଯାଇକି ସେଠି ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।